ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଉ ଏଇଟା ଆଜି ସକାଳର ଭିଡ଼ିଓ ଏ। ଏଖେନ୍ ସମୟ 4:30 ହେଇଛେ। ନନୀକେ ମାତମା ହେଇଥିଲା ତ ନନୀକେ ଏଇଟା ଗଧେଇକିନା ମୁଁ ଭଲ୍ ହେଇଗଲାନ। ଏବେ ଆମର ମାମା, ଆମ ନନୀ ବି ଉଠି ଯାଇଛେ। ଉଠି ଯାଅ, ଉଠି ଦେଖି ଟିକେ। ଏ ଦେଖୁନ୍, ତାକେ ଆମେ ଉଠାଲୁ, କାର୍ଟୁନ୍ ଉଟୁନ୍ ଦେଖେଇକିନା ତାକେ ଉଠାଲୁ। ଏଖେନ୍ ଦେଖ, ସେ କେନ୍ତା ଦେଖୁଛେ, ଭେକଲେଇଛେ। ମୋର୍ ମା କାର୍ ସାଙ୍ଗେ କଥା ଲାଗୁଛେ ସେ କହୁଛେ। ହ୍ୟାଲୋ କହିଦେ ମା, ହ୍ୟାଲୋ କହିଦେ। ତ ଏଖେନ୍ ତାକେ ଆମେ ଗଧେଇକି ନେମୁ। ଆଉ ନନୀ ଏଟା ଆମେ ସେ ଯେନ୍ ଲିମ୍ ପତରରେ ନି ଶୁଆସନ୍ ହେଠି ଏନେ, ଆଉ ସେମାନେ ଧୂପ୍ ଧୁନା ଦଉଥିନୁ, ହେଟା ସବୁ ଭସେଇ ଦେମୁ। ଏଟା ରାତିରେ ହିଁ ପାଣିଟା ଗରମ କରାହେଇଥିଲା, ଯେନେ ଅପାମାରେନ୍, ନିର୍ଗୁଣ, ଲିମ୍ ପତର୍ ଆଉ ଗୋଟେ ସେ କଣ୍ଟା ଟାଇପ୍ର ଭେଜରି କଣ୍ଟା କହେସନ୍, ହେଗା ସବୁ ରାତିରେ ହିଁ ଗରମ କରାହେଇଥିଲା। ଆଉ ଏଖେନ୍ ଏଟା ଥଣ୍ଡା ହେଇଯାଇଛେ, ତ ତାକେ ଆମେ ଏଖେନ୍ ସକାଲୁ ସକାଲୁ ନେଇଯିମୁ। ଆଉ ଏଖେ ଆଜ୍ ଏଟା ଆମେ ମୋର୍ ଶ୍ୱଶୁର, ମୋର୍ ମିଷ୍ଟର, ମୁଇଁ ଆଉ ନନୀ ଛୁଆ ଯିମୁ। ତ ଏଟା ଆମେ ବାହାରି ଯିମୁ ଏଖେନ୍। ଆଉ ଦେଖୁନ୍ କେନ୍ତା ଅନ୍ଧାର, ପୁରା ଅନ୍ଧାର କୁଲକୁଲ। ମାନେ ଏଟା ଏଖେନ୍ କେହି ନି ଉଠନ୍। ଏଟା ଟାଇମ୍ ହେଇ 4:30 ବଜକରି ଏ। ଆଉ କେହି ନି ଉଠନ୍ ଦେଖୁନ୍। ଆଉ ଏତେ ଅନ୍ଧାର ଯେ ଆଉ କେହି ନି ଦେଖିବେ ଯେନ୍ତା ହେଇ ସେ ଗଧେଇକିନା ତାକେ ଆନମୁ ନନୀ ଛୁଆକେ। ଏଟା ଗଧେଇ ଗୁଧା କିନା ଆନଲୁ। ଆଉ ମୁଇଁ ମୋର୍ ଏଟା ଛେରା ପାନି ଦଉଛେଁ। ଆଉ ତାକେ ହେନ୍ତା ମାଲିସ୍ ଉଲିସ୍ ତେଲ୍ ଟିକେ ମାଲିସ୍ କରିଦେଲି ବେଲେ ସେ ଖେଲା ବେଲେ ମୁଇଁ କହିଲି କି ଯାଏଁ ଛେରା ଛୁରି ଦେଇଦେସି, ସକାଳ ତ ହେଇଗଲାନ। ଆଉ ଏଇଟା କାଣା ନା ମାନେ କହେସନ୍ କି ସେ ଦୁବ୍ ବାଟେ ଗଧାସନ୍, ତିନିଟା ବାଟ ନି ତ ଏଇଟାକେ ଦୁବ୍ ବାଟେ ଗଧାବ ନେଇକିନା ମଝି ବାଟେ, ଯେନ୍ତାକି କେହି ନି ଉଠିଥିବେ। ଆଉ ଗଧେଇ ଗୁଧା କିନା ଏକ ମୁହାଁ ହେଇକିନା ଆସିବ। ତ ସେତେ ଥଣ୍ଡାରେ ବି କାଣା ଗଧାବ? ସେ ପାଏନ୍ ଯେନ୍ ବଲକେଇଥିଲି ପାଏନ୍ଟା ଦୁଇ ଲୁଟା ଢାଲିଦେଲି, ଆଉ ଭଲ୍ ପାଏନ୍ଟା ଦୁଇ ଲୁଟା ଢାଲିକିନା ଗଧେଇ ବୁଡ଼ିକିନା ଆନଲି। ଆଉ ଏଇଟା ମୋର୍ ଛେରା ଛୁରି ମୁଇଁ ମୋର୍ ଦେଇ ଦୁଆ ସାରିଦେଲି। ଛେରା ଛୁରି ଦେଲା ପରେ ମୁଇଁ ମୋର୍ ନିଆଁଟା ଧରାସି। ଆମେ ରାତିରେ ହିଁ ବାସନ ମାଇନ୍ ଦେସୁଁ, ଚୁଲ୍ହା ଉଲ୍ହା ଲିପି ଲୁପା ଦେସୁଁ, କାଁଜେ ସକାଳ ବେଲକେ ଟିକେ କମ୍ ମାନେ କାମ୍ ହେବା କହିକିନା। କାଁଜେ କି ସକାଲୁ ଆମର୍ ସବେ 8 ବଜକେ ଡ୍ୟୁଟି ଯିସନ୍। ତ ମାନେ ସକାଳୁ 8 ବଜକର୍ ଭିତରେ ଆମକେ ଭାତ, ତରକାରୀ, ତାପରେ ନାସ୍ତା ସବୁ ବନେଇକେ ଲାଗ୍ସି। ବେଲେ ସେ ରାତିରେ ଯଦି ନି ମାଞ୍ଜବ ତ ଏତେ ଖଣ୍ଡେ ଟିକେ ବେଶୀ କାମ୍ ହେଇଯାଇସି, ବେଲେ ହଡ଼ବଡ଼ା ହୁଡ଼ବୁଡ଼ି ହେଇଯାଇସି। ବେଲେ ଆମେ ରାତିରେ ହିଁ ମାନେ ବାସନଟା ଧୋଇଦଉଁ ଆଉ ଲିପି ଲୁପା ଦେସୁଁ, ବାସ୍ ଏତେ ଖଣ୍ଡେ ଖାର୍ ଖୁରି ବାହାର କରସୁଁ ଆଉ ନିଆଁ ମାନେ ଭାତ ପାଏନ୍ ଚଢ଼େଇ ଦେସୁଁ। ଆଉ ଏଖେନ୍ ତ ସିଜନ୍ ଜାନିଛ ପୁରା କେନ୍ତା ବର୍ଷା, ବେଶୀ ନିଆଁଟା ବି ନି ଧରି ଖୁଜେ। କେତେ କେତେ ଖଣ୍ଡେ ଧରସି ତ କେତେ କେତେ ଖଣ୍ଡେ ନି ଧରସି। ଆଉ ଏଇଟା ମୁଇଁ ମାନେ ଭାତ ପାନି ଚଢ଼େଇ ଦେଲା ପରେ ଇଆଡ଼େ ଦୁଆର ୱାର ବନ୍ଧଉଛେଁ। ଦୁଆର ଆଉ ଘର ଝାଡ଼ୁ କରତେ କରତେ କନ୍ ଇଆଡ଼େ ଅନ୍ଧେନ୍ ପାନି ଗରମ ହେଇଯିବା, ହେଲେ ଚାଉଳ ଲଗେଇ ଲୁଗା ଦେବି। ଆଉ ମାନେ ସେ ଘର ପଡ଼ିଥିବା ରାନ୍ଧବା ବାଢ଼ବା ଟିକେ ଅସନା ଲାଗେ। ଆଉ ଏଟା ମୁଇଁ ଦୁଆର ବନ୍ଧେଇ ସାରିଲା ବାଦେ ଘର ଗା ବନ୍ଧଉଛେଁ। ମାନେ ସକାଲୁ ସବୁ ମାନେ ସଫାସୁତର ହେଇଯାଇସି, କାଁଜେ କି ମୋର୍ ଦିଅର୍ ସକାଲୁ ହିଁ ପୂଜା ପାଠ ସେ କରିକିନା ଡ୍ୟୁଟି ଯିସନ୍। ହେଲେ ପୂଜା କରବେ ଆଉ ଘରଟା ପଡ଼ିଥିବା ବେଲେ ଭଲ୍ ନି ଲାଗ୍ସି। ବେଲେ ଆଡ଼େ ମାନେ ଆଡ଼େ ରନ୍ଧା ବଢ଼ା ବି ମୋର୍ ସିଆଡ଼େ ଚାଲୁଥିବା, ଇଆଡ଼େ ସଫାସୁତର ବି ହେଇଯାଇସି। ତ ମୋର୍ ଘର୍ କହିଲେ ଆମର୍ ତିନିଟା ହିଁ ରୁମ୍ ଅଛି, ଆଉ ସିଆଡ଼ର ଦିଆଲଟା ଆମେ ନିଆଁ ଦଉଁ ଦେମୁ। ଆଉ ଦେଖୁନ୍, ଏଖେନ୍ ମୋର୍ ସଫାସୁତର ହେଇଗଲାନ। ଏଟା ଆମର୍ ବାରିଟା, ଯେନ୍ତି ଆମେ ବାସନ ଧୋଇସୁଁ। ଆମର୍ ଗୋଟେ କେଲା ଗଛଟେ ଅଛି ଆଉ ମନ୍ଦାର ଫୁଲ ଗଛଟେ, ବହୁତ ମନ୍ଦାର ଫୁଲ ଫୁଟସି କହୁନ। ଆଉ ଏଟା ଝାଡ଼ୁ ଉଡ଼ୁ କରିକିନା ବେଲେ ଅନ୍ଧେନ୍ ପାଏନ୍ ଗରମ ହେଇଗଲା ବେଲେ ଚାଉଲ୍ ଲଗେଇଦେଲି। ଆଉ ଚାଉଲ୍ ଲଗେଇ ଲୁଗାକିନା ମୁଇଁ କହେଁ ଚା ଟିକେ ବସେଇଦିଏଁ। ଚାଟା ମୁଇଁ ଗ୍ୟାସ୍ରେ ହିଁ ବସେଇଦେଲି। ତାପରେ ମୁଇଁ ନାସ୍ତା କାଣା କରିବି ଭାବିଲି। ନାସ୍ତାରେ ମୁଇଁ ଟିକେ ଚୁଡ଼ାର ଉପମା କରିଦଉଛେଁ। ତ ଚୁଡ଼ାର ଉପମା ଲାଗି ପିଆଜ, ମର୍ଚି ଏସବୁ କାଟି କୁଟା ପକାଲି, ଚୁଡ଼ାକେ ଧୋଇ ଧୁଆ ପକାଲି। ଆଉ ଏଟା ଏଖେନ୍ ମାନେ ଗ୍ୟାସ୍ରେ ହିଁ ଚୁଡ଼ାକେ ଭାଜିବି। ତାର୍ ଲାଗି ମୁଇଁ ମିର୍ଚା ଆଉ ଇଏ ପିଆଜଟା ଭାଜି ଦଉଛେ। ଟିକେ ଲାଲ ହେବା ହେଲେ ତାପରେ ମୁଇଁ ହେନେ ଚୁଡ଼ାକେ ପକେଇଦେବି। ଆଉ ଆପଣମାନେ କେନ୍ତା ଚୁଡ଼ା ଉପମା ବନାସନ୍ ବତାବେ। ଆଉ ଯାହା ବି ଅଦର ଭଏସ୍ ଆଉଛେ ଟିକେ ଇଗ୍ନୋର କରବ। ଫ୍ୟାମିଲି ଘରେ ନା, ତ ହଁ ଏକଲା ରୁମ୍ରେ ବସିକିନା ଭଏସ୍ ଓଭର୍ ଦେଇନି ହୁଏ। ଆଉ ନନି ଛୁଆ ବି ବସେ, ତାର୍ ଲାଗି କିର୍ଲା କକା ହଉଥିସି କହୁନ୍। ତ ଯାହା ବି ଭଏସ୍ ଶୁଣା ଯାଉଛେ ତ ସେଟାକେ ଇଗ୍ନୋର କରିଦେବ। ଆଉ ଏଇଟା ହେଲା ଆମର୍ ସେ ଦେଢ଼ ଶାଶୁ ଘର୍, ଯେନ୍ଟାକି ସେ ଭାଞ୍ଜିର ବର୍ଥଡେ ନି ହେଇଥିଲା କି, ଏଇଟା ଆମର୍ ଗୋଟେ ଘର୍ ଲାଗିକିନା ହିଁ ଅଛେ। ତ ସବେ ଏକା ସାଙ୍ଗେ ହିଁ ରହିସନ୍, ବଟ୍ ମାନେ କାଣା ପୂଜା ପାଠରେ ଏନ୍ତା ସବେ ଏକା ସାଙ୍ଗେ ରାନ୍ଧିକିନା ଖାଏସନ୍, ହେଲେ ସବକର୍ ଏନ୍ତା ଅଲଗା ଅଲଗା।
ଆଉ ଟିକେ ଇଏଟା ଲାଲ୍ ହେଇ ଆସିଲା ବେଲେ ତାପରେ ମୁଇଁ ଚୁଡ଼ାଟାକେ ପକେଇଦେଲି। ଆଉ ଚୁଡ଼ାରେ ମୁଇଁ ହେନ୍ତା କିଛି ନି ଦେସି, ହଳଦୀ ଟିକେ ଦେସି, ନୁନ୍ ଟିକେ ଦେସି ଆଉ ଚିନି ଟିକେ ଦେଇଦେସି। ମୋତେ ମିଠାଟା ଭଲ୍ ଲାଗେ। ତ ଚୁଡ଼ାର ଉପମାକେ ହାଲକା ଏନ୍ତା ଭାଜିବ, ଠିକ୍ ଲାଲ୍ ହେଇ ଆସ୍ବା ବେଲେ ଚୁଡ଼ାର ଉପମାକେ ଉତରେଇ ଦେବ। ଆଉ ଚୁଡ଼ାର ଉପମାରେ ମାନେ ଆଲୁ ତରକାରୀ ଖାଅ କି ତମେ ଚନା ତରକାରୀ ସାଙ୍ଗେ ଗରମ ଗରମ ଖାଅ, ଚୁଡ଼ା ଉପମାଟା ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ କାଁ କରବ, ମାନେ ଜଲ୍ଦି ଫଲ୍ଦିରେ ଯେନ୍ଟା ହେସି ହେଇଟା ହିଁ କରିକି ଲାଗ୍ସି। ଏଇଟା ନି କି ହଁ ଚલો ଆଇଟମ୍ରେ ଆଉ ଇଏ କରିଦଉଁ, ଏନ୍ତା ନି। ଯାହା ବି ବନେଇ ମାନେ ବନାବ, ନାସ୍ତା ଟିକେ ଦେଇଦେଲେ ହେଲା। କେନ୍ ଦିନେ ସୁଜିର ଉପମା, କେନ୍ ଦିନେ ଚୁଡ଼ାର ଉପମା, ରୁଟି ବି ଏନ୍ତା ବନାସି। ରୁଟିଟା ବହୁତ କମ୍ ବନାସି, କାଏଁଯେ ରୁଟିଟା ଟିକେ ଟାଇମ୍ ଲାଗେ। ତ ମୁଇଁ ରୁଟିଟା ଜଲ୍ଦି ବନେଇକିନା ଦେଇ ନି ପାରେ, କାହିଁକି ମୋତେ ତାଙ୍କର୍ ଲାଗି ତରକାରୀ ବି ରାନ୍ଧିକି ଥିସି ବେଲେ ମୁଇଁ ଏତେ କରି ନି ପାରସି ଯେ ମିଷ୍ଟର୍ ଏନ୍ତା ନି କହେସନ୍ କି ଜାଣା ବି ସେ ଦେବ ସେ ଖାଇ ପକାସନ୍। ଆଉ ଏନେ ନନୀର୍ କାନ୍ଦିକ୍ ଭଏସ୍ ଯିବା କି ଆମର୍ କି ଆଉ କାହାରି ଭଏସ୍ ଯିବା ହେଲେ ଇଗ୍ନୋର୍ କରିଦେବ, କାଏଁଯେ କି ଆମର୍ ଏନ୍ତା ରୁମ୍ ବି ନେଇନା କି ମୁଇଁ ଅଲଗା ଆଡ଼େ ଯାଇକିନା ଭଏସ୍ଟା ଏଡ଼ିଟ୍ କରିପାରବି କି ଦେଇପାରବି। ତ ସେ ଜିନିଷଟା କେତେ ନି ଭାବବ। ଆଉ କା କହନ୍ କି ଏଖେନ୍ ଦେଖୁନ୍, ମୋର୍ ଚୁଡ଼ାଟା ହେଇ ଆସ୍ଲାନ ହାଲକା ହାଲକା। ତ ଆପଣମାନେ ବି ବନଉଥିବେ, କେନ୍ତା ବନାସନ୍ କମେଣ୍ଟ କରିବେ ଆଉ ମୋତେ ଜନାବେ। ଆଉ ମାନେ ପ୍ରାୟ ସବକର୍ ଆପନା ଆପନା ପସନ୍ଦ ଥିସି କି ଆହୁରି କାଁ କାଁ ଦେଇକିନା ହିଁ ଚୁଡ଼ା ଉପମାକେ ବନାସନ୍, ବଟ୍ ମୁଇଁ ହମେଶା ସିମ୍ପଲ୍ ତରିକାରେ ହିଁ ଚୁଡ଼ା ଉପମାକେ ବନେଇ ଦେସି ଆଉ ଖାଏସନ୍ ସବେ। ନାସ୍ତା ବନିଗଲା ପରେ ମୁଇଁ ଆଲୁ ଆଉ ଭେଣ୍ଡିଆ ଟିକେ କାଟିଦେଲି, କାଏଁଯେ କି ଆମର୍ ଆଡ଼େ ନା ସବେ ମାନେ ଗରମ ଭାତ, ପାଏନ୍ ଭାତ ଯେନ୍ ପଖଲିକିନା ହିଁ ଖାଏସନ୍। ହେଲେ ମୁଇଁ ଭାବଲି କି ଭଜା ଟିକେ କରିଦେସି। ଆଉ ଏକ ହପ୍ତା ହେଇଗଲାନ ନନୀକେ ମା ବାହାରିଥିଲା ବେଲେ ଆମେ ସିଝା ହିଁ ଖାଉଥିଲୁ, ବେଲେ ଆଜି ଟିକେ ତେଲ୍ ତୁଲିରେ ଭାଜି ଦଉଛେଁ। ତ ଏଠି ବି ଭେଣ୍ଡି ଭଜାରେ ବି ମୁଇଁ କିଛି ନି, ନର୍ମାଲି ପିଆଜ ଟିକେ, ମିର୍ଚା ଟିକେ ଇଏ କରିଦେଲି। ଆଉ ହେନେ ବି ସେ ହଳଦୀ, ଜିରା ଗୁଣ୍ଡ ପାଉଡ଼ର ହେ ସବୁ ଦେଇକିନା ମୁଇଁ ତାକେ ବାଟି ମାନେ ଭାଜି ଭୁଜା ଦେଲି, ନୁନ୍ ଟିକେ ଦେଇଦେଲି। ମାନେ ବହୁତ ମାନେ କାଣା ମୁଇଁ ନର୍ମାଲି ଭାଜେ, କେବେ କେବେ ମସଲା ମସଲି ହେନ୍ତା ହାଲକା ଦେଇଦେସି ଯେ ସବୁବେଲେ ହେନ୍ତା ମସଲାଟା ବି ଖାଇବା ଅଯଥା ଭଲ୍ ନେଇ ନା, ବେଲେ ମୁଇଁ ହେନ୍ତା ହିଁ ହାଲକା ଫୁଲକା ହିଁ ଭାଜିଦେଲି। ତାପରେ ମୁଇଁ ବେସନର ସେ ଗୋଲ ବେସନର ବି ସେ ପିଠା ଯେନ୍ତା ନି କରସନ୍ କାଏ ଇଏରେ ତାୱାରେ, ହେଟା ବି ବନେଇଥିଲି ଯେ ହେତେ ଆଉ ଟାଇମ୍ ନି ମିଲଲା ମତେ ବନେଇକି ଲାଗି କି ଦେଖେଇକି ଲାଗି। ମାନେ ଗୁଟେ ହାତେ ମୋବାଇଲ୍ ଧରବ ବି ଇଏ କରବ ବେଲେ ମତେ ଲେଟ୍ ବି ହେଇଯାଉଥିଲା, ତ ମୁଇଁ ନି କରଲି। ତାପରେ ଏଇଟା ମୁଇଁ ମୋର୍ ମିଷ୍ଟର୍କେ ଖାଇକି ଦେଇ ଦେଇଛେଁ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆଜିରଟା ବତାବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆଉ ଏ ଘଣ୍ଟି ଗୋଟେ ନି ନା ଏଟାକେ।